ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପରେ ରାଜନୀତିରେ ଏଣ୍ଟ୍ରି ମାରିବେ ସୁଜାତା ପାଣ୍ଡିଆନ। ହେଲେ ପାଣ୍ଡିଆନଙ୍କ ଭଳି କୌଣସି ବଡ଼ ପଦବୀ ନୁହେଁ, ଜଣେ ସାଧାରଣ କର୍ମୀ ଭାବରେ ଶଙ୍ଖ ଫୁଙ୍କିବେ ସୁଜାତା। ଆଗକୁ ଆସୁଥିବା ପଞ୍ଚାୟତ ଇଲେକ୍ସନ ଲଢ଼ିବେ ସୁଜାତା। ନିଜ ଗାଁ କେନ୍ଦ୍ରାପଡା ଜିଲ୍ଲା ବାଲୁରିଆ ଗାଁର ସରପଞ୍ଚ ହେବେ ସୁଜାତା। ସୁଜାତା ପାଣ୍ଡିଆନଙ୍କ ଜନ୍ମ ହୋଇଥିଲା 1975 ମସିହା ମେ 9 ତାରିଖରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ। ଦିଲ୍ଲୀ ୟୁନିଭର୍ସିଟିର ଲେଡି ଶ୍ରୀରାମ କଲେଜରୁ ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ୍ ପାସ୍ କରିବା ପରେ ଜେଏନ୍ୟୁରେ ସେ ଇଣ୍ଟରନ୍ୟାସନାଲ ପଲିଟିକ୍ସରେ କରିଥିଲେ ପୋଷ୍ଟ ଗ୍ରାଜୁଏସନ୍। ଆଉ 2000 ମସିହାରେ ଆଇଏଏସ୍ ଚାକିରି ପାଇବା ପରେ ସୁଜାତା ନବରଙ୍ଗପୁର ଜିଲ୍ଲାର ସବ୍ କଲେକ୍ଟର ଭାବରେ ନିଯୁକ୍ତ ପାଇଥିଲେ। ପରେ ପରେ ସେ ବନିଥିଲେ ମାଓ ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳ। ଆଉ ତାପରେ ସେ ବିଭିନ୍ନ ଦାୟିତ୍ୱରେ ରହିବା ସହିତ ବନିଥିଲେ ମିଶନ ଶକ୍ତି ଭଳି ବିଭାଗର ସଚିବ, ଯାହା ତାଙ୍କୁ ଲୋକଙ୍କ ଭିତରେ ଅଧିକ ପରିଚିତ କରାଇଥିଲା। ବର୍ତ୍ତମାନ ସମୟଚକ୍ର ସହ ସ୍ୱାମୀ ଭିକେ ପାଣ୍ଡିଆନଙ୍କ ପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇସାରିଛନ୍ତି ମିସେସ୍ ପାଣ୍ଡିଆନ। କିଛିଦିନ ତଳେ ହାତ ଛାଡ଼ି ଶଙ୍ଖ ଫୁଙ୍କିଥିବା ଆମଦାନୀ ନେତା ମନ୍ମଥ ରାଉତରାୟ ସାମ୍ବାଦିକମାନଙ୍କୁ ଏକ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଆମ ସମସ୍ତଙ୍କର ଇଚ୍ଛା ସୁଜାତା ପାଣ୍ଡିଆନ ବିଜେଡିକୁ ଆସନ୍ତୁ। ସୁଜାତା ଦଳକୁ ଆସିବା 100% ସତ ଅଟେ। ଯଦି ସେ ଦଳକୁ ଆସନ୍ତି, ତାଙ୍କୁ ରେଡ୍ କାର୍ପେଟ୍ ବିଛାଇ ସ୍ୱାଗତ କରାଯିବ। ମନ୍ମଥ ସୁଜାତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ତାଙ୍କର ଦକ୍ଷତା, ଜ୍ଞାନ, ବୁଦ୍ଧି ଏବଂ ଅନୁଭବ ସରକାରୀ ଦଳର ସିଷ୍ଟମକୁ ଦୋହଲାଇ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମନ୍ମଥ। ସୁଜାତା ଦଳକୁ ଆସନ୍ତୁ ବୋଲି ନବୀନ ବାବୁ ଚାହୁଁଛନ୍ତି, କିନ୍ତୁ ସୁଜାତା ରାଜି ନଥିଲେ। ଗଣମାଧ୍ୟମରେ ହେଉଥିବା ପ୍ରଚାର ଯୋଗୁଁ ସେ ରାଜନୀତିକୁ ଆସିବାକୁ ଚାହୁଁନଥିଲେ। ମାତ୍ର ବର୍ତ୍ତମାନ ଧୀରେ ଧୀରେ ସେ ରାଜନୀତିକୁ ଢଳୁଥିବାର ସୂଚନା ମିଳିଛି। ଯଦି ସୁଜାତା ଆସିବେ, କୌଣସି ପଦବୀ ନେବେ ନାହିଁ କି ଉତ୍ତରାଧିକାରୀ ହେବେ ନାହିଁ। ସେ ଜଣେ ସାଧାରଣ କର୍ମୀ ଭାବରେ ଓଡ଼ିଶାର ବିକାଶ ପାଇଁ କାମ କରିବେ ବୋଲି ଗଣମାଧ୍ୟମକୁ କହିଥିଲେ ମନ୍ମଥ। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ଯଦି ମନ୍ମଥଙ୍କ କଥା ସତ, ତେବେ କ'ଣ ପଞ୍ଚାୟତ ଇଲେକ୍ସନ ଲଢ଼ିବାକୁ ବସିଛନ୍ତି କି ସୁଜାତା? ବିଜୁ ଜନତା ଦଳରେ ଗୋଟିଏ ସରପଞ୍ଚରୁ ନିଜ କ୍ୟାରିୟର ଆରମ୍ଭ କରିବେ କି ସୁଜାତା? ନିଜ ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ବାଲୁରିଆ ଗାଁର ସରପଞ୍ଚ ହେବେ କି ସୁଜାତା? ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।